ହୋଇ ସୁଚି ମାତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ସେକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆଶା ସୌମିତ୍ରୀ ଯେ ଦେଖି ଜାନକୀ ସତୀ।
ମା, ମା,
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ।
ମା,
କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କି ବା ଅପମାନ ହେ, କୁହ କୁହ।
ମା, ନାଇଁ ମା, ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯେତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବୀର ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ଧୀରେ ଚାଲ।
ଆସ କତ ମତେ ଲାଗୁଛି ଆହେ ବୀର ଲକ୍ଷ୍ମଣ, ଶୟନ କରିବି ଏଠାରେ ରଥ ରଖ ହେ ପୁଣ।
ମା।
ଦକ ଦକ ହୁଏ ମୋ ହୃଦୟ ଦେଖି ଏହି ବିଜନ, ହିଂସ୍ର ଜନ୍ତୁ ଦୁଷ୍ଟ ରାକ୍ଷସ ଥାନ୍ତି ଏ ଘୋର ବନ।
ମା।
ଚଣ୍ଡାଳ ରାବଣ କଥା ତ ପଡ଼ିଯାଏ ମନର, ଧନୁଶର ତୁମେ ଧରିଣ ଜଗି ବସ ଏଠାର।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି କରେ ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ।
ରଥ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ଯେ ରଥ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ ଗଲେ ମୋ ସତୀ।
ଘୋର ମନେ ଘୋର ନିଦ୍ରା ଘଟିଲା ମାତାକୁ, ଘଟିଲା ମାତାକୁ। ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ।
ହୋଇଲେ ମୋହିତ। ବସି ମନେ ଭାବନ୍ତି, ବସି ମନେ ଭାବନ୍ତି ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। ମାତା। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ମାତାକୁ ଗୋ, ହୋଇଲା ମାତାକୁ। ମାତା। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ମାତା। କ୍ଷଣେ ନ ଚଳେ ପାଦ, କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ଗୋ, ପାଦେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର ତିଳେ ହେ ଦୋଷ ଗୋ, ତିଳେ ଦୋଷ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ବିଧାତା। ଆହା ବିଧାତା ଦେଲୁ, ଆହା ବିଧାତା ଦେଲୁ ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ। ବିଧାତା, ହରେ ବିଧାତା, କି ତୋହର ନିଷ୍ଠୁର ବିଚାର! ପୁତ୍ର ହୋଇ କିପରି ଛାଡ଼ି ଚାଲିଯିବି ମାତାକୁ ମୋର ଏହି ନିଖଞ୍ଜ ଅରଣ୍ୟ ମଧ୍ୟରେ? କିନ୍ତୁ ଭାଇଙ୍କ ଆଦେଶ ମୋତେ ପାଳନ କରିବାକୁ ହେବ। ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁର।
ହୋଇ ସୂଚି ମନ୍ତା ଜନକ ଦୁହିତା ଅନ୍ତପୁରୀ ପ୍ରବେଶିଲି। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲି ଯେ ଦେଖି ଉଦର ଭାର ରବି ସନ୍ତାନ ଭାବି ବିହୋର ଯେ।
ସେକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲିଆ ସୌମିତ୍ରୀ ଯେ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାସ।
ଦୁଃଖିତ ଗୋ ଜଗତ ମାତ ପ୍ରଭୁ ମୋର ରାମଚନ୍ଦ୍ର। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ।
ହୁଅ ଗୋ ଜନନୀ ସଜା ସୁମ ତ ସାଜିଛି ରଥ ସୁମ ତ ସାଜିଛି ରଥ କାନନ ଭ୍ରମଣେ ଚଳି ଯିବା ତୁରିତ। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ନ କର ମଠ ରହୁ ବର ରହିଲାଇ ହୋଇ ସଜିତ। ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଚାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳି। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ଧୀରେ ଚାଲ।
ଲକ୍ଷ୍ମଣକୁ ଚାହିଁ ପୁଛନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କପାଳକୁ ନିନ୍ଦା କଲ ଯେ ଆହା ମୋ କଳା ମାଳି, ଭାଇ ଦେଲେ କି ତୁମକୁ ଗାଳି ଯେ?
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ଗମନେ ବନବାସର କାହାଣୀ ଗୋ କିଛି ନ ଭାବ ମନେ, ଆମ୍ଭେ ଲେଉଟିବା ଚାରିଦିନେ ଗୋ କିଛି ନ ଭାବ।
ବିମାନତି ଜିଣ କୀର୍ତ୍ତି
ମା
ଦୂର ଚଳି ଗଲି।
ମା
ଲକ୍ଷ୍ମଣ ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି ଗୋ।
ମା
ଲକ୍ଷ୍ମଣ ଗମନରେ ବ୍ୟଥା
ମା
କରୁ ଅଛି ମୋ ଚରଣ।
ମା
ଲକ୍ଷ୍ମଣ ତନୁ ସଙ୍ଗତ ଲାଗି କରିବି ସାଧନ ହେ ବୀର ଲକ୍ଷ୍ମଣ।
ମା ମା।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ଦେବୀ ରଥୁ ଓହ୍ଲାଇଲେ, କୋମଳ ପତ୍ର ତଳିଣ, କୋମଳ ପତ୍ର ତଳିଣ ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ।
ପତ୍ର ସଜାରେ ଜାନକୀ ଶୟନ କରିଲି।
ଧନୁ ଶର ଧରି କରେ, ଧନୁ ଶର ଧରି କରେ ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ ଗଲେ ମହେଶତି।